ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନ୍ୟୁଜ୍। ମୁଁ ସଞ୍ଜନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ସହରଠାରୁ ହରିଶଙ୍କର 83 କିଲୋମିଟର, ଖପ୍ରାଖୋଲରୁ ମାତ୍ର 13 କିଲୋମିଟର। ବଲାଙ୍ଗୀରର ପୁରୁଣା ନାଁ ବଳରାମଗଡ଼ ଥିଲା। ସେତେବେଳେ ବଳରାମ ଦେଓପାଟଣା ରାଜ୍ୟର 19 ନମ୍ବର ରାଜା ଥିଲେ। ପାଟଣା ରାଜ୍ୟକୁ 1600 ଖ୍ରୀଷ୍ଟାବ୍ଦରେ ବଲାଙ୍ଗୀର ନାମକରଣ କରିଥିଲେ। ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଗନ୍ଧମାର୍ଦ୍ଦନ ପାଦଦେଶରେ ଅବସ୍ଥିତ। ଏଠାକାର ମନ୍ଦିରର ନିର୍ମାଣର କାରୁକାର୍ଯ୍ୟ ରାଜା ବ୍ୟାଝଦେଓଙ୍କର ରାଣୀ ଦୁର୍ଲଭା ଦେବୀ ନିର୍ମାଣ କରିଥିଲେ ବୋଲି ଏଠାକାର ପୂର୍ବପୁରୁଷମାନେ ମତ ଦିଅନ୍ତି। ଗନ୍ଧମାର୍ଦ୍ଦନ ପ୍ରକୃତିକୁ ପାହାଡ଼ର ଜୀବଜନ୍ତୁ, ବୃକ୍ଷଲତା ଓ ଜଟିବୁଡ଼ି ଔଷଧରେ ଭରପୁର। ଏହି ଗନ୍ଧମାର୍ଦ୍ଦନ ପର୍ବତମାଳ ଝରଣାର ପାଣି ସ୍ନାନ କରିବା ପାଇଁ ଆନନ୍ଦ ଲାଗେ। ବଣଭୋଜି ପାଇଁ ଖୁବ୍ ପ୍ରସିଦ୍ଧ ଏହି ପର୍ବତମାଳା। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ହେଲେ ଏହି ପୀଠ ବନ୍ଦ ରହିଛି। ଦୀର୍ଘ ମାସ ଧରି ମନ୍ଦିର ବନ୍ଦ ରହିଥିବାରୁ କୌଣସି ଶ୍ରଦ୍ଧାଳୁ କିମ୍ବା ପର୍ଯ୍ୟଟକ ହରିଶଙ୍କରକୁ ଯାଉନଥିଲେ। ତେଣୁ ହରିଶଙ୍କର ପୀଠ ନୀରବି ଯାଇଥିଲା। ମନ୍ଦିର ପରିବେଶ ଖାଁ ଖାଁ ଲାଗୁଥିଲା। ଶ୍ରଦ୍ଧାଳୁଙ୍କ ଗମନାଗମନ କମିଯିବାରୁ ଏକ ପ୍ରକାର ସୁନସାନ ପରିବେଶ ଥିଲା। ପର୍ଯ୍ୟଟକମାନେ ଯାଉନଥିବାରୁ ସେଠାକାର ବ୍ୟବସାୟୀମାନେ ମଧ୍ୟ ପ୍ରଭାବିତ ହେଉଥିଲେ। ହେଲେ ଏବେ ପିକନିକ୍ ଋତୁ ପାଇଁ ହରିଶଙ୍କର ପୁଣି ଚଳଚଞ୍ଚଳ ହୋଇଉଠିଛି। ଗତ କିଛି ଦିନ ହେଲା ହରିଶଙ୍କର ପିକନିକ୍ ପାଇଁ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ମୁଖ୍ୟ ମନ୍ଦିର ଖୋଲା ରହିଲେ ମଧ୍ୟ ଭକ୍ତ ବରଣ କରାଯାଉଛି। ବାହାରେ ଦର୍ଶନ କରିବାକୁ ଅନୁମତି ଦିଆଯାଇଛି, ଆମକୁ ଯାହା ମନ୍ଦିର କମିଟି ତରଫରୁ ସୂଚନା ମିଳିଛି। ବଲାଙ୍ଗୀରରୁ ହେଡ୍ ଅଫିସ ବ୍ୟୁରୋ ଚିଫ୍ କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।